ଆଜ୍ଞା, ଗୋଟେ ରଜନୀ ବେଳେ ଜଣେ ମାଳି ଘର ଥିଲେ। ସେ ଦୀର୍ଘ ଦିନ ଧରିକି ଯେତେବେଳେ ପ୍ରଥମେ ଚାହିଁଲେ, ଆମ ଗାଁରେ ମେଳଣ ନଥିଲା। ସେ ବୁଢ଼ୀଟି ଚାହିଁଲା, ତାର କିଛି ପଇସା ଥିଲା ସେ ବୁଢ଼ୀର, ଆଉ ସେ ଜଣେ ବୟସ୍କ ଲୋକ ଥିଲେ। ସେ ଚାହିଁଲେ ମୁଁ ଗାଁରେ ଗୋଟେ ମେଳଣ କରିବି। ଗୋଟେ ଛୋଟିଆ ଛୋଟିଆ ମୋଟିଆ କରି ମେଳଣଟି ସେ ଆରମ୍ଭ କରିଥିଲେ। କିନ୍ତୁ କାଳକ୍ରମେ ଆମେ ତାକୁ ସେ ବୁଢ଼ୀ ତାଙ୍କର ଦେହତ୍ୟାଗ ପରେ ଗାଁ ଲୋକଙ୍କର ସହିତ ଆଲୋଚନା କରାଯାଇ ଏଇଟା ଜାଗୁଳେଇ ମେଳଣ ଯାତ୍ରା ହେଲା। ଗାଁ କୋଠ ନାଁକୁ ଆସିଗଲା, ଏଇଟା ହେଇଗଲା ଜାଗୁଳେଇ ମେଳଣ ଯାତ୍ରା। ଆଉ ସାହି ଯାତ୍ରା ଆମ ଗାଁରେ ଆଜ୍ଞା ପ୍ରତି ସାହିରୁ ମେଢ଼, ନାଗା, ଆପଣ ଯେଉଁଟା ଦେଖିଲେ ବାଘ, ଭାଲୁ, ହାତୀ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ ଲୋକଙ୍କର ବହୁତ କିଛି ଆମର ବାହାରେ କ'ଣ ହଟନ୍ତି, ସେଗୁଡ଼ା ଟିକେ ଆମ ଗାଁର ଟିକେ ବିଶେଷତ୍ୱ। ତା ବାଦ ଏ ମେଳଣର ଗାଁରେ ଶହ ଶହ ଦୋକାନ ବଜାର ଆପଣ ଦେଖିବେନି ଗଲେ ସେ ପଡ଼ିଆକୁ, ଦୋକାନ ଗୁଡ଼ାକ ବହୁତ ଦୋକାନ ବଜାର ହେଇ ସବୁ ଚାଲିଛି ଆଉ ଭଲ ରୂପେ। ଆଉ ଆଜି ପର୍ଯ୍ୟନ୍ତ ସେଇଟା ହେଇ ଆସୁଛି। ଆଜକୁ 1901 ମସିହାରେ ଏ ମେଳଣ ଆରମ୍ଭ ହେଇଛି। ଦୀର୍ଘ 122 ବର୍ଷ ଧରି ଏ ମେଳଣ ଆରମ୍ଭ ହେଲାଣି। ଏ ଚାଲିବ ଆଜ୍ଞା, 4 ଦିନ ଧରି ଚାଲିବ।
ଆମର ଆଜି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯଥା ରାମ ଲକ୍ଷ୍ମଣଙ୍କ ଠାରୁ ଆରମ୍ଭ କରି ରାବଣ ରାମ ଯୁଦ୍ଧ, ବାଳି ସୁଗ୍ରୀବ ଯୁଦ୍ଧ, ସୀତା ଚୋରି, ଗନ୍ଧର୍ବ ଗୀତ, ଚଢ଼ିଆ ଚଢ଼ଉଣୀ, ଶଟରା ନାଚ, ଆଉ କାଳୀ ମେଢ଼, ଦୁର୍ଗା ମେଢ଼, ଗଣେଶ ମେଢ଼ ଇତ୍ୟାଦି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏ ଖରା ସକାଶେ ଡେରି ହେଇଯାଇଛି। ଏ ଦିନ 4ଟାରୁ ରାତ୍ର ଭୋର 4ଟା ପର୍ଯ୍ୟନ୍ତ ଚାଲିବ। ପ୍ରାୟ ଲକ୍ଷରୁ 1.5 ଲକ୍ଷ ଭିତରେ ଆଶା କରାଯାଉଛି ଲୋକ ହେବେ ବୋଲି। ପ୍ରଶାସକ ପକ୍ଷରୁ ଆମର ପୋଲିସ ବାହିନୀର ଆମକୁ ସାହାଯ୍ୟ ମିଳୁଛି, ଇଲେକ୍ଟ୍ରିର ସାହାଯ୍ୟ ମିଳୁଛି, ଆଉ ମେଡ଼ିକାଲ ଟିମ୍ ତରଫରୁ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମର ଗୋଟେ ଟିମ୍, ଗୋଟେ ବ୍ରାଞ୍ଚ ଖୋଲାଯାଇଅଛି। ଆଉ ଆମର NCC ପିଲାମାନେ ମଧ୍ୟ ଆମକୁ କିଛି ସାହାଯ୍ୟ ଦିନ କରୁଛନ୍ତି।
ଆମର ଏଇ ରଜନୀ ମେଳନରେ ଆମ ମାଆଙ୍କର କିଛି ଅଛି ବୋଲି, କିଛି ଆମ ମେଳନରେ ଅଛି ବୋଲି, ସେ ଯୋଗୁଁ ଆମ ବାପା, ଆମ ଜେଜେବାପା ମାନେ ଆଗରୁ ବାହାରୁଥିଲେ। ଆମେ ଏବେ 5 ବର୍ଷ ହେଲି ଆମେ ଏଇ ଜିନିଷଟା ବାହାରୁଛୁ। ତେଣୁ ଏଇ ଆମର ଏଇ ଗାଁ ମେଳଣକୁ, ଆମର ରଜନୀ ମେଳନରେ ଆମ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମ ଜିନିଷ କିଛି ବାହାରି ପଡ଼ୁଛି। ଆମେ ମିନିମମ୍ 5 ବର୍ଷ ହେଲି ଆମେ ବେଶ ହେଲୁ। ଆମ ପୂର୍ବରୁ ଆମ ବାପା ହେଉଥିଲେ।
ପୁର ପରମ୍ପରା ଅନୁଯାୟୀ ରାସ୍ତାରେ, ଆମର ଗାଁ ରାସ୍ତାରେ ବିଭିନ୍ନ ଧର୍ମାତ୍ମିକ କାମ, ଯେମିତିକି ରାମାୟଣର ପୂର୍ବ କଥିତ କିଛି ରୋଡ଼ ଶୋ କରାଯାଏ, ମହାଭାରତର କରାଯାଏ, ଦଶ ଅବତାର କରାଯାଏ। ଏମିତି ପାରମ୍ପରିକ ରୀତି ଅନୁସାରେ ବହୁତ ଗୁଡ଼ିଏ କାମ କରାହେଉଛି। ନାଗା ମେଢ଼ ଏଇଭଳିଆ ଜିନିଷ ରାସ୍ତାରେ କରାହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଓଡ଼ିଶୀ, ଗୋଟିପୁଅ ଏରାକ ଆମେ ଏଠି ଷ୍ଟେଜ୍ରେ କରାଉଛୁ। ରାମଲୀଳା ଆମ ମେଳଣ ପଡ଼ିଆ ଭିତରେ କରାଉଛୁ।